ଶ୍ରୀରାମ ନବମୀ ତିଥିରେ ଉତ୍ସବମୁଖର ହୋଇଉଠିଛି ବଲାଙ୍ଗିର ସହର। ଶ୍ରଦ୍ଧାଳୁ ଓ ଭକ୍ତଙ୍କ ଭିଡ଼ରେ ଉଛୁଳି ପଡୁଛି ବଲାଙ୍ଗିର ଡେଲି ମାର୍କେଟ ସ୍ଥିତ ଶ୍ରୀରାମ ମନ୍ଦିର। ଜୟ ଶ୍ରୀରାମ, ହରିବୋଲ, ହୁଳହୁଳିରେ ଖୁବ୍ ଉଲ୍ଲସିତ ଭକ୍ତଙ୍କ ବିପୁଳ ସମାଗମ। ଧୂପ, ଦୀପ, ନୈବେଦ୍ୟ ସହ ଭକ୍ତମାନେ ମନ୍ଦିରରେ ପହଞ୍ଚି ଭଗବାନ ଶ୍ରୀରାମଙ୍କ ଆଶୀର୍ବାଦ କାମନା କରୁଥିବା ଦେଖିବାକୁ ମିଳିଛି। ତ୍ରେତୟା ଯୁଗର ଭଗବାନ ଶ୍ରୀରାମଙ୍କ ଜନ୍ମଦିନକୁ ଶ୍ରୀରାମ ନବମୀ ଭାବରେ ପାଳନ କରାଯାଉଥିବା ବେଳେ ଶ୍ରୀରାମଙ୍କ ପିତୃସତ୍ୟ ପାଳନ, କର୍ତ୍ତବ୍ୟ ନିଷ୍ଠତା ଏବଂ ମହାନ ଆଦର୍ଶ ଆଜି ମଧ୍ୟ ମାନବ ସମାଜକୁ ଦିଗ୍ଦର୍ଶନ ଦେଉଛି। ସତ୍ୟନିଷ୍ଠ ପୁରୁଷୋତ୍ତମ ଶ୍ରୀରାମଙ୍କ ପାଦ ପୂଜନ କରି ଆଜି ଭକ୍ତମାନେ ବିଭୁ ଆଶୀର୍ବାଦ ପ୍ରାପ୍ତି ପାଇଁ ମନ୍ଦିରରେ ଭିଡ଼ ଜମାଇଥିବା ଦେଖିବାକୁ ମିଳିଛି।
ହଁ, ତ ମୋର ନାଁ ପଣ୍ଡିତ ବଳରାମ ମିଶ୍ର, ବଲାଙ୍ଗୀର ସାଲେପାଲି। ତ ବହୁତ ଦିନ ହେଲା ଅବଶ୍ୟ ଏଇଟା ବହୁତ ପୁରୁଣା ମନ୍ଦିର, ରାମ ମନ୍ଦିରଟା। ତ ଏନ ପ୍ରତିବର୍ଷ ଏକା ଏ ରାମନବମୀ ପାଳନ ହେଉଛି। ରାମନବମୀରେ ଆପଣଙ୍କର ନବାନ୍ନ ପାରାୟଣ ହେଉଛି ରାମଚରିତ ମାନସ। ରାମଚରିତ ମାନସ ପାରାୟଣ ସରିଲା ପରେ ଏବେ ଆପଣଙ୍କର ହୋମ ହେବା, ହୋମ ପରେ ପୂର୍ଣ୍ଣାହୁତି, ପୂର୍ଣ୍ଣାହୁତି ପରେ ଆପଣଙ୍କର ରାମ ଜନ୍ମର ପ୍ରୋଗ୍ରାମ ରହିବା। ରାମ ଜନ୍ମ ସରିଲା ପରେ ପ୍ରସାଦ ସେବନର ବ୍ୟବସ୍ଥା ଅଛି। ଆଉ ବହୁତ ସୁନ୍ଦର ସୁରୁଖୁରୁରେ ଯେତିକି ଭକ୍ତମାନେ ବି ଆସୁଛନ୍, ଯାଉଛନ୍ ଦେଖିକିରି। ଆର୍ ଏନର କମିଟି ବି ଯେତିକି ଅଛନ୍, ବହୁତ ସୁନ୍ଦର, ବହୁତ ବଢ଼ିଆ ହିସାବରେ ମ୍ୟାନେଜମେଣ୍ଟ ବହୁତ ବଢ଼ିଆ ଚାଲିছে। ଆଉ ପ୍ରାୟ ଦୀର୍ଘ ବର୍ଷ ହେଲା ମୁଇଁ ଇନର ଇ ଜାଗାରେ ସଂଲଗ୍ନ ହେଇକିରି ଅଛୁ ଆମେମାନେ ବି ବହୁତ ଦିନ। ମାନେ ଯେତିକି ବି ଏନର ଯେନ୍ ପାରାୟଣ, ଆହୁରି ଆଗକେ ପ୍ରୋଗ୍ରାମ ମାନେ ହେସି, ଯେନ୍ଟାକି ଆପଣଙ୍କର ଶିବରାତ୍ରି ଗୋଟେ ପ୍ରୋଗ୍ରାମ ହେଉଛେ, କାର୍ତ୍ତିକ ପୂର୍ଣ୍ଣିମା ଗୋଟେ ପ୍ରୋଗ୍ରାମ ହେଉଛେ। ତ ବହୁତ ସୁନ୍ଦର ହିସାବରେ ପ୍ରୋଗ୍ରାମ ହେଉଛେ। ତ ଆଜି 12 ବଜେ ସମସ୍ତଙ୍କୁ ଯଦି ବି ଯେତିକି ଆପଣଙ୍କର ମାଧ୍ୟମରେ ବି ଯଦି ଆସିବେ, ଦର୍ଶନ କରିପାରିବେ, ବହୁତ ମଜା ଉଠାବେ ଆଉ ପ୍ରସାଦ ସେବନ କରି ଯିବେ ଆଜ୍ଞା।
ମୋର ନାଁ ସନ୍ତୋଷ କୁମାର ଅଗ୍ରୱାଲ, ବଲାଙ୍ଗୀର ଡେଲି ମାର୍କେଟ ସ୍ଥିତ ରାମଚରିତ ମାନସ ମନ୍ଦିରର ପରିଚାଳନା କମିଟି ସଭାପତି। ବଲାଙ୍ଗୀର ରାମଚରିତ ମାନସ ମନ୍ଦିର ଦୀର୍ଘ 33 ବର୍ଷ ହେଲା ରାମ ଜନ୍ମୋତ୍ସବ ମନାଇ ଆସୁଛେ। ଆଜି ମନ୍ଦିରର ଏଇଟା 34ତମ ରାମ ଜନ୍ମ ଉତ୍ସବ। ଆମର ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେଲା ପରେ ରାମଙ୍କର ଭକ୍ତଙ୍କର ସଂଖ୍ୟା ଧୀରେ ଧୀରେ କରି ବଢ଼ୁଛେ। ପ୍ରତିବର୍ଷ କିଛି ନା କିଛି ଭକ୍ତଙ୍କର ସଂଖ୍ୟା ବଢ଼ୁଛେ। ସେ ଅନୁସାରେ ଆମର ଏଠି ତ ବାରମାସୀ ପୂଜା ହୁଏ, କିନ୍ତୁ ରାମ ଜନ୍ମ ଉତ୍ସବଟା ଆଜି ସକାଳୁ 5ଟାରୁ ଭୋଗ ଆରତି କରିକିରି ଭଗବାନଙ୍କର ସବୁ କାର୍ଯ୍ୟକ୍ରମ ଚାଲିଛେ। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସୁଛନ୍। ଦିନର 12:30ଟାରେ ବର୍ତ୍ତମାନ ଆରତି ଏବଂ ଠାକୁରକେ ଭୋଗ ଲାଗ୍ବା। ବର୍ତ୍ତମାନ 11ଟାରୁ 12ଟା ମଧ୍ୟରେ ହବନ ହେବ। ତାରପରେ ହବନ ପୂର୍ଣ୍ଣାହୁତି ହେଲା ପରେ ଭଗବାନଙ୍କ ରାମ ଜନ୍ମୋତ୍ସବ ହେବ। ରାମ ଜନ୍ମୋତ୍ସବ ପରେ ଆଜି ଦିନ ଦିନ ତମାମ ଏମିତି ଏକା ଲୋକଙ୍କର ଦର୍ଶନ କରିବାରେ ଲୋକ ଆସୁଥିବେ। ସମସ୍ତଙ୍କର ଲାଗି ପ୍ରସାଦର ବ୍ୟବସ୍ଥା କରାହେଇଛି।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।